ନମ ଶିବାୟ। ମୁଁ ଗୃହିଣୀ ପରିବାରକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ହନୁମାନ ଜୟନ୍ତୀ ଉପରେ ଭିଡ଼ିଓ ଆଣିବାକୁ ଆପଣ କହିଥିଲେ, ତ ହନୁମାନ ଜୟନ୍ତୀ ଉପରେ ମୁଁ ଯେତିକି ଯାହା ଜାଣିଛି ସେଇ ହିସାବରେ କହିବି। ହନୁମାନଜୀଙ୍କର ଜନ୍ମଦିନ ସବୁ ଜାଗାରେ ସମାନ ନଥାଏ। ଯେମିତିକି ଆମେ ହନୁମାନ ଜୟନ୍ତୀ ମାନେ ହନୁମାନଜୀଙ୍କର ଜନ୍ମଦିନ ଯେମିତି ଆମେ କରୁଛନ୍ତି ପଣା ସଂକ୍ରାନ୍ତିକୁ, ଆମ ଓଡ଼ିଶାରେ ଯେମିତି ପଣା ସଂକ୍ରାନ୍ତି ଦିନ କରାଯାଏ, ତ ସେମିତି ଚୈତ୍ର ପୂର୍ଣ୍ଣିମା, ଚୈତ୍ର ମାସର ଯେଉଁ ପୂର୍ଣ୍ଣିମା ଥାଏ ନା, ସେଦିନ ବହୁତ ସାରା ଜାଗାରେ ସେଇଦିନ ଜନ୍ମଦିନ ପାଳନ କରିଥାନ୍ତି। ଯେମିତି କୁହନ୍ତି ରାମନବମୀ ହେଇଗଲା, ରାମନବମୀର 6 ଦିନ ପରେ ହନୁମାନଜୀଙ୍କର ଜନ୍ମଦିନ ପାଳନ କରାଯାଏ। କିନ୍ତୁ ଆମ ଓଡ଼ିଶାରେ ସମସ୍ତେ ପଣା ସଂକ୍ରାନ୍ତି ଦିନ, ମାନେ ଆମ ଓଡ଼ିଆଙ୍କର ନବବର୍ଷ ଯେଉଁଦିନ, ଆମେ ସେଇଦିନ ହନୁମାନଜୀଙ୍କର ଜନ୍ମଦିନ ପାଳନ କରୁ, ମାନେ ଆସନ୍ତାକାଲି। ଯେହେତୁ ସଂକ୍ରାନ୍ତି ଅଛି, ହନୁମାନଜୀଙ୍କର ଜନ୍ମଦିନ ଅଛି, ସେଥିପାଇଁ ଶିବ ମନ୍ଦିର ବି ଭିଡ଼ ରହିବ, ଆଉ ହନୁମାନଜୀଙ୍କ ମନ୍ଦିର ତ ଭିଡ଼ ରହିବ ହିଁ ରହିବ, ତାପରେ ରାମ ମନ୍ଦିରରେ ବି ଭିଡ଼ ରହିଥାଏ। ତ ମାନେ ପୁରା ଓଡ଼ିଶା ସାରା ସମସ୍ତେ ଏ ଦିନଟାକୁ ବହୁତ ଖୁସିରେ, ବହୁତ ଉତ୍ସାହ ସହକାରେ ପାଳନ କରିଥାନ୍ତି। ପ୍ରାୟ ସମସ୍ତଙ୍କ ଘରେ ବି ପଣା ସଂକ୍ରାନ୍ତି ଦିନ ନା ହୋମ ବି କରେଇଥାନ୍ତି। ଯେହେତୁ ଓଡ଼ିଆମାନଙ୍କର ନବବର୍ଷ, ମାନେ କାଲି ଆମର ନୂଆ ବର୍ଷ, ତ ସେଥିପାଇଁ ବହୁତ ଲୋକଙ୍କ ଘରେ ନା ହୋମ କରେଇଥାନ୍ତି, ମାନେ ବହୁତ ଶୁଭ ବୋଲି ଭାବିକିରି ହୋମ କରେଇଥାନ୍ତି। ଚଉରା ପାଖରେ ଠେକି ବସିବ, ସିଏ ବି ଗୋଟେ ପୂଜା, ସେଠି ରହିବ, ଘରେ ପୂଜା, ମନ୍ଦିରମାନଙ୍କରେ ପୂଜା। ତ କାଲି ଦିନଟା ନା ବହୁତ ସମସ୍ତଙ୍କର ପୁରା ବିଜି ଯିବ। ଘରେ ପୂଜା ସାରି ମନ୍ଦିର ବି ବହୁତ ଲୋକ ଯାଆନ୍ତି। କିନ୍ତୁ କାଲି ନା ଯାହା ବି ହେଲେ ହନୁମାନଜୀଙ୍କର ପୂଜା ନିଶ୍ଚିତ ଭାବରେ କରିବେ। ଯଦି ଘର ମନ୍ଦିରରେ ରଖିଛନ୍ତି ହନୁମାନଜୀଙ୍କୁ, ମୋ ଫଟୋ କିମ୍ବା ମୂର୍ତ୍ତି ଅଛି, ଯଦି ଚାହିଁବେ ଘରେ ପୂଜା କରିବା ପାଇଁ, ତ ଯେମିତି ପୂଜା ହୁଏ ନା, ଆସନ ପକାନ୍ତି, ଆମେ ଆସନ ପକାନ୍ତି, ଆସନ ଉପରେ ଆପଣ ଲାଲ କିମ୍ବା ହଳଦିଆ ବସ୍ତ୍ର ଦେଇପାରିବେ। ଲାଲ ରଙ୍ଗ ନା ହନୁମାନଜୀଙ୍କୁ ବହୁତ ପସନ୍ଦ, ତ ନାଲି କପଡ଼ା ଗୋଟେ ବିଛେଇ ଦେବେ, ତା ଉପରେ ଠାକୁରଙ୍କର ଫଟୋ କିମ୍ବା ମୂର୍ତ୍ତି ରଖିବେ। କଳସ ତ ପ୍ରଥମେ ବସେଇବେ। କଳସ ସ୍ଥାପନ ତ କ'ଣ କେମିତି କରିବା କଥା ଆପଣ ସମସ୍ତେ ଜାଣିଛନ୍ତି। ତ କଳସ ବସେଇବେ, ଠାକୁରଙ୍କୁ ବସେଇବେ, ଠାକୁରଙ୍କୁ ସ୍ନାନ କରେଇଦେବେ। ଯଦି ଫଟୋ ଅଛନ୍ତି ତ ପାଣିରେ ଛିଞ୍ଚି ଦେଇକିରି ଏମିତି ବୋଧେ, ଯଦି ମୂର୍ତ୍ତି ଅଛନ୍ତି ତ ଗଙ୍ଗା ଜଳରେ ଠାକୁରଙ୍କୁ ଗଙ୍ଗା ଜଳ ଆଉ ପାଣି ଟିକେ ବାସ ଜଳ କରିଦେବେ, ଗୋଲାପ ଜଳ ପକାଇଦେବେ, ଟିକେ ଅଗୁରୁ ଟିକେ ପକାଇଦେବେ, ଚନ୍ଦନ ଟିକେ ପକାଇଦେବେ, ସେଇଥିରେ ଠାକୁରଙ୍କୁ ଗାଧେଇ ଦେବେ। କଳସ ବସେଇ ଦେଲେ, କଳସଙ୍କ ପାଖରେ ଦୀପ ଲଗେଇଦେବେ, ଠାକୁରଙ୍କୁ ସ୍ନାନ କରେଇଦେଲେ, ତ ଠାକୁରଙ୍କୁ ବସ୍ତ୍ରଟିଏ ଅର୍ପଣ କରିବେ, ହେଲା, ପଇତା ଅର୍ପଣ କରିବେ ଠାକୁରଙ୍କୁ। ହନୁମାନଜୀଙ୍କୁ ନା ପଇତା ଦିଆଯାଏ। ତ ଆପଣ ଚନ୍ଦନ ଦେବେ, ଫୁଲରେ ଲାଲ ଫୁଲ ନେବେ, ଲାଲ ମନ୍ଦାର ହେଲା, ଲାଲ କନିଅର ହେଲା, ଲାଲ ରଙ୍ଗର ପ୍ରିୟ। ତାପରେ ଯଦି ନ ମିଳୁଛି ଲାଲ, ତାହେଲେ ହଳଦିଆ ରଙ୍ଗର ବି ଦେଇପାରିବେ। ଠାକୁରଙ୍କୁ ନା ବହୁତ ପ୍ରିୟ ପଦ୍ମ ଫୁଲ। ଯଦି ପଦ୍ମ ଫୁଲ ମିଳୁଛି ତ ଆପଣ ନିଶ୍ଚିତ ଭାବରେ ପଦ୍ମ ଫୁଲ ଆଣିକି ଦେବେ। ତ ଠାକୁରଙ୍କୁ ବସ୍ତ୍ର, ଚନ୍ଦନ, ଫୁଲ ସବୁ ଦେଇସାରିଲେ ଠାକୁରଙ୍କୁ ନା ତୁଳସୀ ପତ୍ର ଅର୍ପଣ କରିବେ। ଯେହେତୁ ଠାକୁରଙ୍କର ହୃଦୟରେ ମାନେ ଛାତିରେ ଭଗବାନ ଶ୍ରୀରାମଚନ୍ଦ୍ର ରହୁଛନ୍ତି, ତ ସବୁବେଳେ ନା ତାଙ୍କ ଛାତିରେ ତୁଳସୀ ପତ୍ର ଟିକେ ଲଗେଇଥିବେ, ହେଲା। ଠାକୁରଙ୍କୁ ସଜାସଜି ସରିଗଲା, ତାପରେ ଠାକୁରଙ୍କ ପାଇଁ ଦୀପ, ଧୂପ ଆଉ ଝୁଣା ଏସବୁ ଦେବେ, ହେଲା। ଦୀପରେ ନା ଯଦି ଗୁଆ ଘିଅ ରହୁଛି, ମାନେ ପିଓର ଘିଅ ଯାହାକୁ ଆମେ କହୁଛନ୍ତି ନା, ଶୁଦ୍ଧ ଘିଅ ଯଦି ଅଛି ତାହେଲେ ସେଇ ଘିଅରେ ଦୀପ ଲଗେଇବେ। ଯଦି ଭଲ ଘିଅ ନାହିଁ ତାହେଲେ ରାଶି ତେଲ ବି ଲଗେଇ ପାରିବେ, ହେଲା। ଆଉ ଯଦି ଚାହିଁବେ ଅଖଣ୍ଡ ଜ୍ୟୋତି ମଧ୍ୟ ଲଗେଇ ପାରିବେ, କିଛି ଅସୁବିଧା ନାହିଁ। ଘର କଥା କହୁଛି, ଘରେ ଯଦି ଚାହିଁବେ ନା ଅଖଣ୍ଡ ଜ୍ୟୋତି ବି ଲଗେଇ ପାରିବେ, ହେଲା। ତ ହେଇଗଲା ଏସବୁ ଜିନିଷ। ତ ଠାକୁରଙ୍କୁ ଭୋଗରେ ନା ଲଡ଼ୁ ଦେବେ, ମୋତିଚୁରବାଲା ଲଡ଼ୁ ଠାକୁରଙ୍କୁ ବହୁତ ପ୍ରିୟ। ବୁନ୍ଦି ବି ଭୋଗରେ ଦେଇପାରିବେ, ଚୁଡ଼ା ଘଷା, ଯାହା ଆପଣଙ୍କ ଖୁସି ଆପଣଙ୍କୁ ମିଳିବ, ଯେତିକି ଆରେଞ୍ଜ କରିପାରିବେ ନା ସେ ଭୋଗ ଠାକୁରଙ୍କୁ ଲଗେଇବେ, ହେଇଗଲା। ପୂଜା କଥା ହେଇଗଲା। ପୂଜା ସରିଲା ପରେ ନା ଆପଣ ଚାହିଁବେ ଯଦି ରାମାୟଣର ପାଠ କରିବେ, ଯଦି ରାମାୟଣ ରଖିଛନ୍ତି ରାମାୟଣ ପାଠ କରିବେ, ନହେଲେ ସୁନ୍ଦରକାଣ୍ଡର ପାଠ କରିବେ, ହେଲା। ସୁନ୍ଦରକାଣ୍ଡର ପାଠ ଏଇ ଦିନରେ କଲେ ନା ବହୁତ ହିଁ ପୁଣ୍ୟ ମିଳିଥାଏ, ହେଲା। ଯଦି ପଢ଼ିବାକୁ ସମୟ ନାହିଁ, ରାମାୟଣ ହଉ କି ସୁନ୍ଦରକାଣ୍ଡର ପାଠ କରିବାକୁ ଯଦି ସମୟ ନାହିଁ, ତାହେଲେ ହନୁମାନ ଚାଳିଶା ତ ନିହାତି ପଢ଼ିବେ। ହନୁମାନ ଚାଳିଶା ଏନି ହାଉ ଯେତିକି ସମୟ ବାହାର କରିନା ହନୁମାନ ଚାଳିଶା ନିହାତି ପଢ଼ିବେ। ଆଉ ହନୁମାନ ଚାଳିଶାର ବେନିଫିଟ୍ସ ତ ଆମେ ସମସ୍ତେ ଜାଣିଛନ୍ତି, ହନୁମାନ ଚାଳିଶାରେ କ'ଣ ସବୁ ଶକ୍ତି ରହିଛି, ହେଲା। ହନୁମାନ ଚାଳିଶା ନିହାତି ପଢ଼ିବେ। ତ ଇଏ ହେଇଗଲା ଘର କଥା। ଯଦି ଘରେ ଏମିତି ପୂଜା ନ କରିବେ, ତ ଯେହେତୁ ହନୁମାନଜୀଙ୍କର ଜନ୍ମଦିନ ଅଛି, ହନୁମାନଜୀଙ୍କର ମୂର୍ତ୍ତି କିମ୍ବା ଫଟୋ ରଖିଛନ୍ତି, ତ ଠାକୁରଙ୍କୁ ନା ନୂଆ ବସ୍ତ୍ରଟିଏ ଅର୍ପଣ କରିବେ, ହେଲା। ଠାକୁରଙ୍କୁ କେବଳ ନୂଆ ବସ୍ତ୍ର ଟିକେ ପିନ୍ଧେଇ ଦେବେ ଆଉ ପଇତା ଟିକେ ଦେଇଦେବେ, ଫୁଲ ଯେମିତି ରେଗୁଲାର ପୂଜା କରନ୍ତି ନା, ଫୁଲ ଟିକେ, ଚନ୍ଦନ ଟିକେ, ତୁଳସୀ ଟିକେ ଏମିତି ଦେଇଦିଅନ୍ତି, ଭୋଗ ଆଉ ଠାକୁରଙ୍କ ପାଖରେ ଜଳ ଏତିକି ରଖିଦେବେ। ଠାକୁରଙ୍କୁ କିନ୍ତୁ ନୂଆ ଡ୍ରେସ୍ ପିନ୍ଧେଇବେ, ହେଲା। ଏତିକି କରିଦେବେ ଯଦି ଏମିତି ପୂଜା ନ କରିପାରିବେ, ହେଲା। ତାପରେ ହେଇଗଲା ଏସବୁ ଘର କଥା। ଯଦି ମନ୍ଦିର ଯିବେ, ହେଲା, ମନ୍ଦିର ଯିବେ ଯଦି ନାହିଁ, ମନ୍ଦିର ନିହାତି ଯିବେ। ଘରେ ପୂଜା କରନ୍ତୁ ୟା ନ କରନ୍ତୁ, ମନ୍ଦିର ନିହାତି ଯିବେ। ମନ୍ଦିର ଯଦି ଯାଉଛନ୍ତି ନା, ସାଙ୍ଗରେ ସେମିତି ନାଲି ରଙ୍ଗର ଫୁଲ ନେବେ। ଯଦି ପଦ୍ମ ଫୁଲ ମିଳୁଛି ତ ନେବେ, ନହେଲେ ନାଲି କିମ୍ବା ହଳଦିଆ ଫୁଲ ନେଇଯିବେ। ଲାଲ ମନ୍ଦାର, ଲାଲ କନିଅର ଠାକୁରଙ୍କୁ ବହୁତ ପ୍ରିୟ, ତ ନେବେ।
ତାପରେ ଏ ତ ହେଇଗଲା ଫୁଲ କଥା। ଦୀପ ଯଦି ଚାହିଁବେ ଘିଅ ଦୀପ ନେଇପାରିବେ, ଯଦି ଚାହିଁବେ ରାଶି ତେଲ ଦୀପ ନେଇପାରିବେ, ହେଲା। ଦୀପ ନେଲେ ଠାକୁରଙ୍କୁ ନା ବସ୍ତ୍ର ନିଏ, ବସ୍ତ୍ରଟିଏ ଚଢ଼େଇବେ। ମନ୍ଦିରକୁ ଯେତେବେଳେ ଯାଉଛନ୍ତି ନା, ବସ୍ତ୍ର କହିବାକୁ ଗଲେ ଠାକୁରଙ୍କର ମୂର୍ତ୍ତି ତ ବଡ଼ ସାଇଜ୍ କି ଛୋଟ ସାଇଜ୍ ଏମିତି ଥାଏ, କିନ୍ତୁ ଯଦି ବସ୍ତ୍ର ନ ନେବେ ନା, ଠାକୁରଙ୍କ ପାଇଁ ଗୋଟେ ଚୁର୍ଣ୍ଣି ନେଇଥିବେ। ଚୁର୍ଣ୍ଣି ଯେଉଁ ଠାକୁରଙ୍କୁ ଚଢ଼ାଯାଏ ନା, ଲାଲ ରଙ୍ଗର ଚୁର୍ଣ୍ଣି ଗୋଟେ ଠାକୁରଙ୍କ ପାଇଁ ନେଇଥିବେ, ଭାଇନାଙ୍କୁ ଦେଇଦେବେ, ସିଏ ଅର୍ପଣ କରିଦେବେ, ଭଲ ହେଇଥାଏ। ଠାକୁରଙ୍କୁ ବସ୍ତ୍ର ତ ଆମେ, ସେ ତ ଆମକୁ ସବୁ କିଛି ଦେଉଛନ୍ତି, ତ ତାଙ୍କ ଜନ୍ମଦିନକୁ ତ ଆମେ ଏତିକି ଟିକେ କରିପାରିବା, ହେଲା। ସେ ବି ବେଶୀ ପଇସା ନାହିଁ, 20-30 ଟଙ୍କାରେ ମିଳିଯାଏ। ତ ଠାକୁରଙ୍କ ପାଇଁ ବସ୍ତ୍ରଟିଏ ନିହାତି ନେବେ, ହେଲା। ଏତିକି ଫୁଲ ଟିକେ, ଭୋଗ ଆଉ ଦୀପ ଟିକେ, ଠାକୁରଙ୍କ ପାଇଁ ବସ୍ତ୍ର ଟିକେ, ବାସ୍ ଏତିକି। ମନ୍ଦିର ପହଞ୍ଚିଗଲେ ଠାକୁରଙ୍କୁ ଭୋଗ ଯାହା ଯେମିତି ଦେବା କଥା ଭାଇନାଙ୍କୁ ଦେଇଦେଲେ, ଆଉ ସେଠି ବସିକି ହନୁମାନ ଚାଳିଶାର ପାଠ କରିବେ, ହେଲା। ପଳେଇ ଆସିବେନି, ମୁଁ ବାରମ୍ବାର କହିଛି, ଠାକୁରଙ୍କ ମନ୍ଦିରକୁ ଯେତେବେଳେ ଯେକୌଣସି ମନ୍ଦିରକୁ ଯାଆନ୍ତୁ, ସାଙ୍ଗେ ସାଙ୍ଗେ ପଳେଇ ଆସିବେନି, ସେଠି ବସିବେ, ଟିକେ ଧ୍ୟାନ କରିବେ, ଠାକୁରଙ୍କ ନାମ ଜପ କରିବେ। ଆଉ ହନୁମାନ ମନ୍ଦିର ଯାଉଛନ୍ତି ତ ହନୁମାନ ଚାଳିଶା ନିହାତି ପଢ଼ିବେ। ସେଠି ସବୁବେଳେ ହନୁମାନ ଚାଳିଶା ନା ବହି ବହୁତ ଗୁଡ଼ାଏ ଥାଏ, ରଖା ହେଇଥାଏ, ଯେଉଁମାନେ ଆସନ୍ତି ପଢ଼ିକି ଯାଆନ୍ତି। ତ ଯଦି ବହି ନାହିଁ ତ କାନ୍ଥରେ ଲେଖା ହେଇଥାଏ ହନୁମାନ ଚାଳିଶା, ହେଲା। ଯଦି ମନେ ରହିନି, କାନ୍ଥରେ ବି ଲେଖା ହେଇଥାଏ, ଆପଣ ଦେଖିକି ବି ପଢ଼ିବେ, କିନ୍ତୁ ପଢ଼ିବେ ନିହାତି, ହେଲା। ତ ସୋରିଷ ତେଲରେ ବି ଠାକୁରଙ୍କ ପାଖରେ ଦୀପ ଲଗାଯାଏ, ଆଉ ଜାସ୍ମିନ୍ ଅଏଲ୍ ବି ଠାକୁରଙ୍କୁ ବହୁତ ପସନ୍ଦ, ଜାସ୍ମିନ୍ ଅଏଲ୍ରେ ବି ମାନେ ତେଲରେ ଦୀପ ଲଗାଯାଏ, ହେଲା। ଏ ଚାରି ପ୍ରକାର ତେଲରେ ଠାକୁରଙ୍କୁ ଦୀପ ଲଗାଯାଏ, ତ ଆପଣ ନେବେ। ଯଦି ଚାହିଁବେ ସେଠି ଅଖଣ୍ଡ ଜ୍ୟୋତି ଲଗାଇବା ପାଇଁ, ମାନେ ଦୀପ ଟିକେ ଅଧିକ ଟାଇମ୍ ଯଦି ଲଗାଇବାକୁ ଚାହିଁବେ ନା, ତ ବଡ଼ ସାଇଜ୍ର ଦୀପ ନେବେ, ହେଲା। ଟିକେ ବଡ଼ ସାଇଜ୍ର ଦୀପ ନେବେ ଆଉ ବଡ଼ ଟିକେ ତେଲ ନେବେ, ରାଶି ତେଲ ହଉ କି ସୋରିଷ ତେଲ ହଉ କି ଜାସ୍ମିନ୍ ଅଏଲ୍ ହଉ କି ଘିଅ ହଉ, ହେଲା, ଟିକେ ଅଧିକ ନେବେ। ସେଠି ଚାଉଳ ଟିକେ ରଖିବେ, ତଳେ ସ୍ୱାସ୍ତିକ ବନେଇଦେବେ। ଯଦି ସ୍ୱାସ୍ତିକ ନ ବନେଇ ପାରିବେ ତାହେଲେ ଟିକେ ଚାଉଳ ରଖିଦେବେ, ଚାଉଳ ଉପରେ ଠାକୁରଙ୍କର ଦୀପ ଯେଉଁ ଅଖଣ୍ଡ ଦୀପ ଯେଉଁ ଲଗେଇବେ ନା, ତ ସେଇ ଦୀପଟାକୁ ରଖିବେ, ହେଲା। ରଖିକି ଠାକୁରଙ୍କ ପାଖରେ ତ ଲଗେଇଦେଲେ ଦୀପ, ତାପରେ ହନୁମାନ ଚାଳିଶା ଟିକେ ପଢ଼ିବେ, ତାପରେ ଆସିବେ। ଆଉ ସେଠି ତ ମାନେ ଚାଲିଥାଏ ନା, ହୋମ ଯଜ୍ଞ ଚାଲିଥାଏ, ଠାକୁରଙ୍କର ପାଠ ଚାଲିଥାଏ, ଟିକେ ସମୟ ବସିବେ, ବସିକି ଶୁଣିକି ଆସିବେ। କିନ୍ତୁ ମନ୍ଦିର ନିହାତି ଯିବେ, ମୋର ରିକ୍ୱେଷ୍ଟ ଆପଣ ସମସ୍ତଙ୍କୁ, କାଲି ନା ମନ୍ଦିର ନିହାତି ଯିବେ, ହନୁମାନଜୀଙ୍କର ମନ୍ଦିର ନିହାତି ଯିବେ। କାହିଁକି ଦେଖନ୍ତୁ, ଆମର ଜନ୍ମଦିନ ହେଲେ ଆମକୁ କିଏ ୱିଶ୍ କଲେ ଆମକୁ କେତେ ଖୁସି ଲାଗେ, ଭଲ ଲାଗେ ନା ଶୁଣିବାକୁ କି ହଁ ଆମକୁ କିଏ ହାପି ବର୍ଥଡ଼େ କହିଲା ବୋଲି। ତ କାଲି ଠାକୁରଙ୍କର ଜନ୍ମଦିନ, ତ ଠାକୁରଙ୍କୁ ନିହାତି ହାପି ବର୍ଥଡ଼େ କହିବା ପାଇଁ ହଉ ପଛେ ନିହାତି ଯିବେ, ଟିକେ ଟାଇମ୍ ପାଇଁ ପଛେ ହଉ, ଯେତେବେଳେ ବି ସମୟ ମିଳିବ, ସକାଳ ଟାଇମ୍ ହଉ ନହେଲେ ସନ୍ଧ୍ୟା ସମୟ ହଉ, ଯେତେବେଳେ ବି ଆପଣଙ୍କୁ ସମୟ ମିଳିବ ନା, ଆପଣ ଟିକେ ଯିବେ, ଠାକୁରଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣେଇବେ ଆଉ ଆସିବେ, ହେଲା। ପ୍ରତି ମଙ୍ଗଳବାର ଦିନ ହଉ ୟା ହନୁମାନ ଜୟନ୍ତୀ ମାନେ ହନୁମାନଜୀଙ୍କର ଜନ୍ମଦିନ ହଉ, ଏଇ ଦିନ ନା ଆପଣ ଚାହିଁବେ ଯଦି ଅଶୋକ ପତ୍ରରେ, ଅଶୋକ ନୁହେଁ ଅଶ୍ୱତ୍ଥ ପତ୍ର, ଅଶ୍ୱତ୍ଥ ପତ୍ରରେ ନା ହନୁମାନଜୀଙ୍କୁ ମାଳ କରିକି ପିନ୍ଧେଇ ପାରିବେ। ଅଶ୍ୱତ୍ଥ ପତ୍ର କହିବାକୁ ଗଲେ ଅଶ୍ୱତ୍ଥ ପତ୍ର 11ଟି ଅଶ୍ୱତ୍ଥ ପତ୍ର ନେବେ, ତାକୁ ପ୍ରଥମେ ଭଲ ଭାବରେ ଧୋଇଦେବେ, ନର୍ମାଲ ପାଣିରେ ନା ଟିକେ ଗଙ୍ଗା ଜଳ ବି ମିକ୍ସ କରିଦେବେ। ଗଙ୍ଗା ଜଳରେ ମିକ୍ସ କରିକି ସେଇ ପାଣିରେ ନା ପତ୍ରକୁ ପରିଷ୍କାର କରିକି ଧୋଇଦେବେ। ତାପରେ ଚନ୍ଦନରେ ଶ୍ରୀରାମ ଲେଖିବେ, ହେଲା। ସବୁ ପତ୍ରରେ 11ଟି ଯାକ ପତ୍ରରେ ଶ୍ରୀରାମ ଶ୍ରୀରାମ କରିକି ଲେଖିଥିବେ। ଲେଖିକି ତାକୁ ଠାକୁରଙ୍କୁ ମାଳ କରି ଚଢ଼େଇବେ। ଯେମିତି ଆମେ ଆମ୍ବ ପତ୍ରରେ ତୋରଣ କରିଥାନ୍ତି ଦୁଆର ବନ୍ଧରେ ଲଗେଇବା ପାଇଁ, ତ ସେମିତି ଅଶ୍ୱତ୍ଥ ପତ୍ରରେ ନା ତୋରଣ ଭଳିଆ କରିକି ମାଳ ଯେମିତି ଆମେ ଗୁନ୍ଥୁଛନ୍ତି ନା, ଯେମିତି ସେଇଭଳିଆ କରିକି ଠାକୁରଙ୍କୁ ଅର୍ପଣ କରିବେ, ହେଲା। ତାକୁ ମଧ୍ୟ ଦେଇପାରିବେ। ତାପରେ ଠାକୁରଙ୍କୁ ନା ସିନ୍ଦୁର ଚଢ଼ାଯାଏ, ଆମେ ସମସ୍ତେ ଜାଣିଛନ୍ତି ଠାକୁରଙ୍କୁ ସିନ୍ଦୁର ଚଢ଼ାଯାଏ। କାହିଁକି ଚଢ଼ାଯାଏ, ମୁଁ ଯେଉଁ ସିନ୍ଦୁରର ଭିଡ଼ିଓ ଅପଲୋଡ଼ କରିଥିଲି ନା, ସେଥିରେ ମୁଁ କହିଛି ହନୁମାନଜୀ କାହିଁକି ସିନ୍ଦୁର ବୋଳି ହେଇଥିଲା, ସିନ୍ଦୁରର ମହତ୍ତ୍ୱ କ'ଣ। ତ ସିନ୍ଦୁର ଚଢ଼ାଯାଏ ଠାକୁରଙ୍କୁ। ତ ଆପଣ କ'ଣ କରିବେ, ରାଶି ତେଲରେ ନା ଯେଉଁ ଅରେଞ୍ଜ କଲର୍ ସିନ୍ଦୁର ଆସେ, ଲାଲ ସିନ୍ଦୁର ତ କରିପାରିବେ, କିନ୍ତୁ ଅରେଞ୍ଜ କଲର୍ ଯେଉଁ ସିନ୍ଦୁର ଆସେ ନା, ଆପଣ ଦେଖିଥିବେ ଠାକୁର ସବୁବେଳେ ଅରେଞ୍ଜ କଲର୍ ହେଇଥାନ୍ତି। କି ରାଶି ତେଲ ସହିତ ଯେଉଁ ଅରେଞ୍ଜ କଲର୍ର ସିନ୍ଦୁର ତାକୁ ଭଲକିନା ମିକ୍ସ କରିକି ଦେଇଦେବେ ଭାଇନାଙ୍କୁ। ଯେହେତୁ ଆମେ ମହିଳାମାନଙ୍କୁ ମାନେ ନଥାଏ, ବାରଣ ଥାଏ ନା ଆମମାନଙ୍କୁ କି ଠାକୁରଙ୍କୁ ଆମେ ସିନ୍ଦୁର ଦେଇପାରିବାନି, ଆଉ ମନ୍ଦିର ଭିତରକୁ ବି ପ୍ରବେଶ ମନା ଥାଏ, ତ ଆମେ କରିପାରିବାନି, ଏଇଟା ନା ପୁରୁଷ ଭାଇମାନେ କରିବେ, ହେଲା। ତ ଘରୁ ଯେମିତି ମୁଁ ହଁ ନେଇକିରି ଗଲି, ମୋ ହଜବେଣ୍ଡକୁ କହିବି ସେ ଠାକୁରଙ୍କୁ ଅର୍ପଣ କରିଦେବେ, ତ ସେମିତି ପୁରୁଷ ଭାଇମାନେ ଆକୁ ଅର୍ପଣ କରିବେ। ତ ଆକୁ ନା ରାଶି ତେଲରେ ବି ସିନ୍ଦୁରକୁ ମିକ୍ସ କରିକି ଦେଇପାରିବେ, ନହେଲେ ଜାସ୍ମିନ୍ ଅଏଲ୍ ସହିତ ବି ମିକ୍ସ କରିକି ଦେଇପାରିବେ। ଜାସ୍ମିନ୍ ଅଏଲ୍ଟା ଟିକେ ଭଲ ବାସ୍ନା ହୁଏ, ଜାସ୍ମିନ୍ର ବାସ୍ନା ଟିକେ ଥାଏ ନା, ତ ଠାକୁରଙ୍କୁ ବହୁତ ପସନ୍ଦ। ତ ଜାସ୍ମିନ୍ ଅଏଲ୍ରେ ସିନ୍ଦୁରକୁ ଗୋଳିକିନା କହିବେ ନିହାତି ଠାକୁରଙ୍କୁ ଚଢ଼େଇବେ କାଲି, ତାଙ୍କ ଜନ୍ମଦିନ, ତାଙ୍କୁ ଏସବୁ ବହୁତ ପସନ୍ଦ, ଠାକୁରଙ୍କ ଦେହରେ ବୋଳାଯାଏ। ତ ଆମେ ଯଦି ଅର୍ପଣ କରିବା ତ ଆମର ବହୁତ ଶୁଭ ହେଇଥାଏ, ହେଲା। ତ ଏଇଟାକୁ ବି କରିପାରିବେ ଶ୍ରଦ୍ଧାରେ ନା, ଆପଣ ଯାହା ଠାକୁରଙ୍କୁ ଅର୍ପଣ କରିବେ ଠାକୁର ତାକୁ ଗ୍ରହଣ କରିବେ ଆଉ ଆପଣଙ୍କୁ ଆଶୀର୍ବାଦ ନିଶ୍ଚୟ କରିବେ। ଭଗବାନ କରନ୍ତୁ ଆପଣଙ୍କର ଲାଇଫ୍ରେ ଯାହା ଯେତିକି ପ୍ରୋବ୍ଲେମ୍ ଅଛି ନା, ହନୁମାନଜୀ ସବୁ ଦୂର କରନ୍ତୁ। ଆଉ ଆପଣ ସମସ୍ତଙ୍କୁ ପଣା ସଂକ୍ରାନ୍ତିର ଆଉ ହନୁମାନ ଜୟନ୍ତୀର ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ।
ତ ବାସ୍, ଆଜିର ଗୋଟେ ଛୋଟ ଭିଡ଼ିଓ ଆପଣଙ୍କୁ କିଛି ହେଲ୍ପ ହେଇପାରିବ, ଆପଣଙ୍କୁ ଟିକେ ଖୁସି ଦେଇପାରିବ ବୋଲି ଭାବୁଛି। ଭିଡ଼ିଓ ରିଲେଟେଡ଼ କିଛି ବି କ୍ୱେଶ୍ଚିନ୍ ଥିଲେ ଆପଣ ପଚାରିବେ, ମୁଁ ତାର ଉତ୍ତର ଦେବା ପାଇଁ ନିଶ୍ଚୟ ଚେଷ୍ଟା କରିବି। ଆଉ ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି, ପୁଣି ଆସିବି ଆଉ କିଛି ନୂଆ ଭିଡ଼ିଓକୁ ନେଇ। ରହିଲି, ଓମ୍ ନମଃ ଶିବାୟ।